ଦୀପାକୁ ପଚାରିନି ଆଉ ବାବୁଆକୁ ପଚାରିନି। ନା ମନ୍ଦିରରେ ଯାଇଥିନି ମା, ବରାଜି ମନ୍ଦିରରେ ଆମେ ଦୁହେଁ କଥାବାର୍ତ୍ତା ହେଇଥିନୁ, ଆମେ ତ ସେଇଠି ସିନ୍ଦୁର ଦିଆ ନିଆ ହେଇଥିଲୁ। ମୁଁ ଏତେ ବଡ଼ ସାହସ ତୋତେ କିଏ ଦେଲା? ତୋ ବାପ ମା ଯେଉଁଠି ଜି ଥାଉଁ ଥାଉଁ ଛୁଆକୁ ମାରି ଦେଉଛନ୍ତି। ଆଉ କ'ଣ ଛୋଟବେଳେ କହୁଥିଲେ ନାରୀ ହତ୍ୟା ମହାପାପ, ଏବେ ନାରୀ ବଞ୍ଚି ଥାଉଁ ଥାଉଁ ତାଙ୍କୁ ଜୀବନରୁ ମରାଯାଉଛି।
ଅନେକ କଥା ତ ସାମ୍ନାକୁ ଆସିଲାଣି ରାଜେନ୍ଦ୍ର ଏବଂ ଦୀପାଞ୍ଜଳିଙ୍କ କଥା। ଭଲ ପାଇଥିଲେ, ଭଲ ପାଇ ବିବାହ କରିଛନ୍ତି, କିନ୍ତୁ ଗୋଟିଏ ପଟେ ବିବାହ ହେଉଥିଲା ବେଳେ ଗୋଟିଏ ପଟେ ଶୁଦ୍ଧି କର୍ମ ଚାଲିଛି। ଏଇଭଳି ଗୋଟେ ସାଂଘାତିକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଆଳି ଅଞ୍ଚଳରେ। ଆମ ସହିତ ଯେ ଜେଜେମା ରହିଛନ୍ତି, ଦୀପାଞ୍ଜଳିଙ୍କ ଜେଜେମା, ଦୀପାଞ୍ଜଳିଙ୍କ ଏବଂ ରାଜେନ୍ଦ୍ରଙ୍କ ଶାଶୁ, ଅଜା ଶାଶୁ, ତାଙ୍କ ସହିତ କଥା ହେବା। ଆଜ୍ଞା, ଆମର ତିନୋଟି ନିଆଁ ଜଳେ, ଗୋଟେ ଜୁଇ ନିଆଁ, ଗୋଟେ ହୋମ ନିଆଁ, ଆଉ ଗୋଟେ ହେଉଛି ଏନ୍ତୁଡ଼ି ନିଆଁ। ଗୋଟିଏ ନିଆଁ ବାପ ଘରେ ଜଳିଲେ ଗୋଟେ ଶାଶୁ ଘରେ ଜଳେ। ତ ଏଠି ଦୁଇ ଦୁଇଟା ଯାକ ନିଆଁ ଜଳିଗଲା କି ବାପ ଘରେ?
ହଁ, ଏକାଥରେ ତ ସେପଟ ଗୋଟିଏ ନିଆଁ ତ ଯାହା ଜଳୁଥିଲା ଅନ୍ତୁଡ଼ି ନିଆଁ, ତାପରେ ବାପା ମା' ଲଗାଇଲେ କ'ଣ ଜୁଇର ନିଆଁ, ଆଉ ଏ ଶାଶୁଘରେ ଜଳୁଛି ହୁମର ନିଆଁ। ଆଉ ବାପା କ'ଣ କହିମି ଏ କଥା? ଏ ତ ବାପା ମା' ଜନ୍ମ ଦେଇକି ଏତକ କରୁଛନ୍ତି, ଆଉ ଏ ଦୁନିଆରେ ଆଉ ପିଲାମାନଙ୍କ ଭରସା ଝିଅମାନଙ୍କର କେଉଁଠି ଆଉ ରହିବ ସାହସ? ବାପା ମା' ଯେଉଁଠି ଜି ଥାଉଁ ଥାଉଁ ଛୁଆକୁ ମାରି ଦେଉଛନ୍ତି। ଆଉ କ'ଣ ଛୋଟବେଳେ କହୁଥିଲେ ନାରୀ ହତ୍ୟା ମହାପାପ, ଏବେ ନାରୀ ବଞ୍ଚି ଥାଉଁ ଥାଉଁ ତାଙ୍କୁ ଜୀବନରୁ ମରାଯାଉଛି।
ନାରୀ ଜନନୀ,
ଜାୟା, ଭଗିନୀ ସବୁ ସେଇ ମା, ସେଇ ଜାୟା, ଜନନୀ, ଭଗିନୀ, ସେଇ ଶାଶୁ ବୋହୂ ସବୁ। ତା ଦେହରେ ଦେଖିଲା ବେଳକୁ ସେଇ ଜଣେ ନାରୀ ହେଇକି ମା ଜନ୍ମ ଦେଇକି ତାକୁ ଫେରେ ସୁଧ ହେଉଛି। କ'ଣ ମୁଁ କହିମି ଏ କଥା? ଏ ତ ସାରା ଦୁନିଆ ଦେଖୁଛି, ଏ ନୂଆ କଥା ବାହାରିଛି ଏବେ।
ମା, ଦୀପାଞ୍ଜଳିଙ୍କ ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହିଛନ୍ତି, ତା ସେ କଷ୍ଟ ଚାହିଁ ଆଉ କିଛି କଷ୍ଟ ନାହିଁ।
କଷ୍ଟ ନାହିଁ।
ତାପରେ ଶୁଦ୍ଧି ହେବା କଥା କେତେ ଦୂର ଠିକ୍?
ବାପା ମା ଜନ୍ମ ଦେଇଛନ୍ତି, ଛୋଟରୁ ବଡ଼ କରିଛନ୍ତି, ଏ କଥା ତ କେହି ଫାଙ୍କି ଦେଇପାରିବେ ନା। ଶିକ୍ଷା ଦୀକ୍ଷା ଦେଇଛନ୍ତି, ପାଠଶାଠ ପଢ଼େଇଛନ୍ତି, ତାପରେ ଯଦି ତାଙ୍କ ଆଖି ପଡ଼ିଲା ଚକ୍ଷୁ ପଡ଼ିଲା ଯେ ଏଭଳିଆ କରୁଛନ୍ତି, ଆଜିକାଲି ତ ସେଇ ପ୍ରକାର ହେଇଗଲାଣି। ଆମେ ତ ସମାଜରେ ଯେଉଁଟା ଚାଲୁଛି ଆମେ କ'ଣ କରିମୁ? ସମାଜ ଭିତରୁ ଆମେ କ'ଣ ବାହାର? ଆମେ ବି ବାପା ମା' ଆଉ କ'ଣ କରିବୁ? ପିଲାମାନଙ୍କ କଥାକୁ ସମର୍ଥନ କରିବାର ଅଛି। ତାଙ୍କ ଖୁସି ଆମ ଖୁସି। ସେଇଭଳିଆ ସେମାନେ ଯଦି ଭାବିଥାନ୍ତେ କି ଯାହାହେଲେ ସେ ପସନ୍ଦ କରିଛି, ନହେଲେ ତାଙ୍କୁ ବୁଝେଇ ସୁଝେଇ କିଛି ଗୋଟେ କରିଥାନ୍ତେ, ତା ବି କଲେ ନାହିଁ। କଲେ ନାହିଁ, ସେ ତାର ଲୁଚିକିରି ପଳେଇ ଆସିଲେ ରାତିରେ।
ମା, ଏମାନଙ୍କର ଭଲ ପାଇବା କେଉଁଠୁ ହେଇଥିଲା?
ତାଙ୍କ ଭଲ ପାଇବା କେଉଁ ମନ୍ଦିରରୁ ହେଇଥିଲା ମୁଁ ବାପା ଏ ବିଷୟରେ ଜାଣିନି।
ଟିକେ ଜାଣିବା ଆପଣଙ୍କ ଠାରୁ।
ନା, ସିଏ ତ କହୁଥିଲେ ମୁଁ ମନ୍ଦିରରେ ତାଙ୍କୁ ଭଲ ପାଇଥିଲି ବୋଲିକି। ମନ୍ଦିରରେ କେଉଁଠି ସିନ୍ଦୁର ଦିଆ ନିଆ ହେଇଥିଲେ, କ'ଣ ହେଇଥିଲେ, ଏସବୁ କଥା ଛୋଟ ଛୋଟ ପିଲାଙ୍କ ଖେଳ କଥା।
ଅଜା ଆଜି ନାତି ଆଉ ନାତୁଣୀର କଥା ଭଲ ପାଇବା ତ ଆପଣଙ୍କ ପାଖରେ ପ୍ରକାଶ କରିଥିବେ ନା ପୂର୍ବରୁ?
ହଁ, ସିଏ ତ କହୁଥିଲେ। ମାନେ ପଚାରିନି, ଆରେ ବାବୁଆ, ତା ନା ବାବୁଆ ବୋଲି ଡାକଉଁ, ଆରେ ଏସବୁ କେବେଠୁ ହେଲା? ଆ କହିଲା ମା ସେ କଥା କହିପାରିବି ନା। ମାନେ କହୁନୁ। ଦୀପାକୁ ପଚାରିନି ଆଉ ବାବୁଆକୁ ପଚାରିନି। ନା ମନ୍ଦିରରେ ଯାଇଥିନି ମା, ବରାଜି ମନ୍ଦିରରେ ଆମେ ଦୁହେଁ କଥାବାର୍ତ୍ତା ହେଇଥିନୁ, ଆମେ ତ ସେଇଠି ସିନ୍ଦୁର ଦିଆ ନିଆ ହେଇଥିଲୁ। ମୁଁ ଏତେ ବଡ଼ ସାହସ ତୋତେ କିଏ ଦେଲା? ତୁ ବାପର ମାଆର ବଡ଼ ପୁଅ, ତୁ ଏସବୁ କାର୍ଯ୍ୟ କାହିଁକି କଲୁ? କହିଲା ଆଉ ମୁଁ ତାକୁ କହିନି, ଆଉ ସିଏ ମୋତେ ଭଲ ପାଇଲା, ମୁଁ ତାକୁ ଭଲ ପାଇନି। ଆମର କଥା ଘରେ କହିଲା, ସମସ୍ତେ ସେଠୁ ବିଗିଡ଼ା ବିଗିଡ଼ି କଲେ। ଛୋଟ ପିଲା, ବୟସ ବି ତୁମର ସେମିତି କିଛି ହେଇନି, 25-26 ବର୍ଷ ହେଇଥାନ୍ତା ଗୋଟେ କଥା। ଆଉ ତ ବାଲିଘର ଭଳିଆ ଖେଳି ଦେଇଛନ୍ତି, ଆଉ ଆମେ ତାଙ୍କୁ କ'ଣ କରିବୁ? ସେ କଥାକୁ ସେମାନେ ବୁଝିଲେ ନା। ତାଙ୍କ ବାପା ମା' ବି ବହୁତ ଭଲ ଲୋକ, ସେମାନେ ଖରାପ ଲୋକ ନୁହନ୍ତି। ବାପା ମା' ଭଲ, ମୁଁ ବି ସେମାନଙ୍କୁ ଦେଖିଛି ଛୋଟରୁ ବଡ଼ ଯାକ, ସେମାନେ ବହୁତ ଭଲ। ଆଉ ତାଙ୍କର କ'ଣ ପାଇଁ ଏତେ ଘୃଣା ମନୋଭାବ ଆସୁଛି ତାଙ୍କ ପ୍ରତି ମୁଁ କିଛି ବୁଝିପାରୁନି।
ବାଲିଘରକୁ ଭାଙ୍ଗିଦେବା ପାଇଁ ଚେଷ୍ଟା କରୁଛନ୍ତି କି?
ବାଲିଘର ଭାଙ୍ଗିଦେଲେ କ'ଣ ହେବ? ବାଲିଘର ତ ଅଲରେଡ଼ି ଯୋଡ଼ା ସରିଛି।
ସେ ବାଲିଘର ଯେଉଁ ତୋଳିଛନ୍ତି ଦୁଇ ଆପଣଙ୍କ ନାତି ନାତୁଣୀ ଯାକ ଯେଉଁ ତୋଳିଛନ୍ତି, ଆପଣଙ୍କର ତା ଦେହରେ ସାଥ ଅଛି?
ନା, ମୁଁ ଚାହୁଁଛି ତାଙ୍କ ବାଲିଘର ଭଗବାନ ବି ଆସିଲେ ଭାଙ୍ଗି ନ ପାରନ୍ତୁ। ଆମ ଆଶୀର୍ବାଦ ତାଙ୍କ ଉପରେ ସଦା ସର୍ବଦା ଅଛି। ମୋ ନାତି ନାତୁଣୀଙ୍କ ଯୋଡ଼ି ସଦା ସଲାମତ ରହୁ, ତାଙ୍କ ଜୀବନ ସୁଖମୟ ହେଉ, ଖୁସିରେ ସେ ଘର ସଂସାର କରନ୍ତୁ।
ମା, ଆଉ ଗୋଟେ କଥା, ଆପଣଙ୍କ ବେଳେ କେମିତି ଭଲ ପାଇବା ଥିଲା?
ଆମର 40 ବର୍ଷ ହେଇଗଲା ମୋ ବାହାଘର, ସେମିତି ଭଲ ପାଇବା ନଥିଲା।
ଥିଲା କେମିତି ଥିବ ତ ଅଲଗା।
କେମିତି ଥିଲା? ଆମକୁ ଯେତେବେଳେ ପ୍ରସ୍ତାବ ପଡ଼ୁଥିଲା ବାହାଘର କରିବା ଲାଗି, ସେତେବେଳେ ଲୋକମାନେ ଆସୁଥିଲେ ଦେଖିବା ପାଇଁ।
ପଚାରୁଥିଲେ ବାହା ଭଦଲକି ଆସିଲା ପରେ କ'ଣ ଖୁସି ସେ କ'ଣ ମନରେ ଯାଇଛି କ'ଣ, ଆମେ ତଳକୁ ମୁଁ ଆଣି ଟିକେ ଏମିତି ପାଦରେ ଗୋଡ଼ରେ ଲାଖି ଦେଉଥିନୁ, ସେ ହଁ ସମ୍ମତି ହେଇଗଲା, ବାହାଘର ହେଇଗଲା।
କିନ୍ତୁ ଏବେ ମୋବାଇଲରୁ ମୋବାଇଲ।
ଏବେ ମୋବାଇଲ ଯୁଗରେ ବାପ କହନା, ଖାଲି ବାହାଘର ଭଲ ପାଇବା ଭଲ ପାଇବା, ବାହାଘର କୁଆଡ଼େ ଉଠିଗଲାଣି। କ'ଣ କରିବୁ?
ଆଉ ବାଜା ବାଜୁନି, ରୋଷଣୀ ହଉନି, ଚିତା ପଡୁନି, ଆଉ ସାତ ଦୀପ ଆଠ କଳସ ସଜା ହଉନି।
ନା। କିଛି ବି ନାହିଁ। କିଛି କିଛି। ଇଏ ବାପ ମୁଁ ଦେଖୁଛି, ଏ ଯୁଆଡ଼େ ମେଘ ସିଆଡ଼େ ବର୍ଷା, ଆମେ ଖାଲି ଦେଖୁଛୁ, ଆଖି ଯାହା ନ ଦେଖିଥିଲା ଦେଖୁଛି, କାନ ଯାହା ନ ଶୁଣୁଥିଲା ବି ଶୁଣୁଛି। କ'ଣ କରିବୁ, ମାନିବାକୁ ତ ବାଧ୍ୟ। ଆମ କଥାକୁ ଆଜିକାଲି କିଏ ମାନୁଛନ୍ତି? ଏ ବୁଢ଼ା ବୁଢ଼ୀଙ୍କ କଥା କିଏ ମାନୁଛନ୍ତି? ତାଙ୍କର ତ ରାଜି ହେଇଗଲେ। ଆମେ ତ ଦେଖୁନୁ ଭଲ ବୋହୂଟି ଆଣିଲା, ଆଉ ଆମେ ବହୁତ ଖୁସି ବି ଅଛୁ। ତାଙ୍କ ବାହାଘରରେ ସବୁ ବନ୍ଧୁ ବାନ୍ଧବ ଖାଇବା ପିଇବା, ଆମେ ନାତୁଣୀ ବୋହୂ ବହୁତ ଖୁସି। ଆଜି ମୋ ନାତୁଣୀର ନାତିର ହେଉଛି ଚତୁର୍ଥୀ, ଏମାନେ ଭଲରେ ଅଛନ୍ତି, ଯାହା ହଉ ଠାକୁରଙ୍କ ଦୟାରୁ କ'ଣ ହେଉଛି।
ଏପଟେ ଚତୁର୍ଥୀ ପିଣ୍ଡ ପଡ଼ିଲା, ବାସର ରାତି ସଜା ହେଇଥିବ ସେଜ, ବାସର ସେଜ ଏପଟରେ ସଜା।
କ'ଣ ସେଜରେ ମୂଲ୍ୟ କଥାରେ ନାହିଁ। ଏପଟରେ ମନର ହୃଦୟ ନିଆଁ ଜଳି ଯାଉଛି, ବାପା ମା ସୁଦିବାଦି ହେଉଛନ୍ତି, ସେପଟରେ କି ବାସର ଦୀପ ଜଳୁଛି କହୁନା। ଶରୀର ଏଠି ଥିଲେ ମନ କେଉଁଠି ରହୁଛି? ବାପା ମାଆଙ୍କ ପ୍ରତି। ଜନ୍ମ ଦେଇଛନ୍ତି ଯେତେବେଳେ 10 ମାସ 10 ଦିନ ଗର୍ଭରେ ବୋହିଛନ୍ତି, ଆଉ ସିଏ ଯେତେବେଳେ ଜୁଇ ଜାଳୁଛନ୍ତି, ଆଉ ତଥାପି ସେ ବାଧ୍ୟ ବାଧକତା ଭିତରେ ସେମାନେ ଭଲରେ ଅଛନ୍ତି, ଦୁହେଁଙ୍କୁ ଦୁହେଁଙ୍କୁ ବହୁତ ଭଲ ପାଉଛନ୍ତି।
ଗୋଟେ ପଟେ ବାସର ସେଜ ସଜା ହେଇଛି, ଗୋଟେ ପଟେ ଦଶାହ କର୍ମ ହଉଛି।
ହଁ, ହେଉଛି।
କଷ୍ଟ ଲାଗୁଛି?
ବହୁତ କଷ୍ଟ ହେଉଛି, କ'ଣ କରିବ, ସବୁ ସହିଯାଉଛି। ଶାଶୁଘର ଲୋକ ବି ତାକୁ ବହୁତ ଭଲ ବି ଆମେ ପାଉଛୁ। ଆମ ନାତୁଣୀ ବୋହୂ ହେଲେ ବି ଆମ ଘର ପରିବାର ଟୋଟାଲ ଏମିତି କହି ବସିଲେ ଆମ ଭାଇ ବତିଶା କି 18 19ଟା ତାର ଦିଅର ଯାହା ଶାଶୁ ଶ୍ୱଶୁର ସମସ୍ତେ, ଆଉ ସେ 16ଟା ଭାଇର ବଡ଼ ବୋହୂ ସେ ହେଇଛି, ଜାଣିଥିବ। ଏମିତି ଆମ ତିନି ଶ୍ୱଶୁରଙ୍କ ଭିତରେ ସେ 16ଟା ଭାଇରେ ହେଉଛି ବଡ଼ ବୋହୂ। କେତେ ସେ ଖୁସିରେ ଥିବ ଛାଡ଼, ସେ କଥା ମୁଁ କହିପାରୁନି। ଆଉ ସବୁ ତ ଖୁସି ବାସିରେ ଅଛନ୍ତି।
ଆପଣଙ୍କ ଖୁସି ସେମାନେ ଦେଖିପାରୁନାହାନ୍ତି ନା କ'ଣ ଭାବୁଛନ୍ତି?
ତାଙ୍କ ମନରେ କ'ଣ ପାଇଁ ଏତେ ଘୃଣା ଭାବନା ଆସୁଛି ମୁଁ କିଛି ବୁଝି ବି ପାରୁନି।
ମା, ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯଦି ଆପଣଙ୍କର ଝିଅଟି ହେଇଥାନ୍ତା ଏଇଭଳି କରିଥାନ୍ତା, ଆପଣ ସମ୍ମାନ ଦେଇଥାନ୍ତେ?
ମୋ ଝିଅ କଥା ମୁଁ କହିଦେମି, ଯଦି କହୁଛନ୍ତି ମୁଁ ଡାଇରେକ୍ଟ କହିଦେମି।
ଆଜ୍ଞା।
ମୋ ଝିଅ କଥା କହୁଛନ୍ତି?
ହଁ, ଯଦି ହେଇଥାନ୍ତା, ଯଦି ଦୀପାଞ୍ଜଳି।
ଦୀପାଞ୍ଜଳି ମୋର ଗୋଟେ ଝିଅ ଥିଲା, ମୋ 3 ପୁଅ ଝିଅ ନାହିଁ, ମୁଁ ଗୋଟେ ଝିଅ କରି ଆଣିଥିନି, 3 ମାସର ଛୁଆ, 3 ମାସକୁ 22 ବର୍ଷ କନି, ପାଠଶାଠ ବି ତାକୁ ପଢ଼େଇନି, ପ୍ଲସ୍ ପାଠ ବି ପଢ଼େଇଛି। ପଢ଼େଇ ସାରିଲା ଭିତରେ ତାର ଯେଉଁଦିନ ହେଉଛି ମାନେ ସୁକାର ଯିବ, ସେଇଦିନ ରାତିରେ ମୋ ଝିଅ ଫେରାର ହେଇଗଲା। ହେଲା, ଚାରିଆଡ଼େ ବୁଲି ବୁଲି ବର ବରିଥିନି।
ଜୋଇଁକି ଗ୍ରହଣ କଲେଣି?
ମୁଁ କହୁଛି ଶୁଣନ୍ତୁ, ମୋ ଜୋଇଁ ବହୁତ ଭଲ ଭଲ। ଏ ଭାଇମାନେ 3 ଭାଇ ଗ୍ରହଣ କରିନାହାନ୍ତି, ତଥାପି ଆମେ ବାପା ମା ଜନ୍ମ ଦେଇଛୁ ଯେତେବେଳେ ଝିଅର ଫୋନ୍ କଥା ହେଉଛୁ, ଝିଅର ଯାହା ଭଲ ମନ୍ଦ ଦରକାର ହେଲେ ବି ମୁଁ ଯାଇ ପହଞ୍ଚୁଛି। ମୁଁ ଯାଇନି ଏପର୍ଯ୍ୟନ୍ତ।
କିନ୍ତୁ ଶୁଦ୍ଧି ହେଇନାହାନ୍ତି?
ନା, ସେ ଭୁଲ ମୁଁ କେବେ ବି କରିବି ନା, କାରଣ ମୁଁ ପୁଅ 3ଟାକୁ ଯେଉଁ ଗର୍ଭରୁ ଜନ୍ମ ଦେଇଛି, ମୋ ଝିଅକୁ ସେଇ ଗର୍ଭରୁ ଜନ୍ମ ଦେଇଛି। ସେ ମୋ ଜୀବନଠୁ ଅଧିକ ଭଲ।
ଆଜି ଝୁଅ ଦେଇ ଦେଇଥିଲେ, ପୁଅ ବଦଳରେ ବୋହୂକୁ ଝିଅ କରି ଆଣିଲେ, ଖୁସି?
ତାରି ଖୁସିରେ ମୁଁ ଆଜି ମୋ ଝିଅକୁ ଦେଖିପାରୁଛି ସେଇ ନାତୁଣୀ ବୋହୂ ଆଖିରେ। ମୋ ଝିଅ ବହୁତ ଭଲ, ମୋ ଝିଅକୁ ମୁଁ ଛାଡ଼ିକି ରହିପାରେ ନା। ମୁଁ ପା କହୁଛି ମୋର ଝିଅ ନଥିଲା, 3 ମାସର ଛୁଆକୁ ଛୋଟରୁ ବଡ଼ କରିଥିଲି, ବହୁତ ଭଲ ପାଉ ଆମେ ବାପା ମା। ଆଜି କହିଲେ ମୋତେ ଦୁଃଖ ଲାଗୁଛି। ସେଇ ନାତୁଣୀ ବୋହୂକୁ ଦେଖିକି ଆମେ ଭୁଲି ଯାଇଛୁ ସେ ଝିଅକୁ, ତଥାପି।
ଆଚ୍ଛା, ନାତୁଣୀ ଏବଂ ନାତି ଦୁଇ ଜଣ ସହିତ ବେଲି ହେଲେଣି, ବେଲି ତାମସା ହେଲେଣି?
ହଁ, ସେମାନଙ୍କ ଖୁସି ତ ମୋ ଆଖି ଆଗରେ ବି ହେଇଯାଉଛନ୍ତି। ମୁଁ କେତେବେଳେ ଖୁସିବାସି ହେଇଯାଉଛନ୍ତି। ଆମେ ତ ତାଙ୍କ ଖେଳନାଳ ଦେଖିବା ପାଇଁ ଆଣିଛୁ। ଆମେ ବି ଦିନେ ସେମିତି ହେଇଥିଲୁ, ସେମିତି ସେ ଖୁସି ହେବେ।
ଏ ଖୁସି ଦେଖିଲେଣି?
ହଁ, ସେମିତି ସବୁବେଳେ ତ ଖୁସିରେ ରହୁଛନ୍ତି, ଆଉ ଆମେ କ'ଣ ତାଙ୍କୁ କହିମୁ ବାପ।
କିନ୍ତୁ ଆଜି ଆପଣ ବୋହୂ ପାଇ ବେଶ ଖୁସି ନା କ'ଣ?
ବହୁତ ଖୁସିରେ ଅଛି। ମୋ ନାତୁଣୀ ବୋହୂ, ମୁଁ ପୁଅ ଝିଅ ଏତେ ବାହା କରିଥିନି, ଖୁସି ନଥିନି। ମୋ ନାତୁଣୀ ବୋହୂ ଆସିଲା କତିରୁ ମୁଁ ବହୁତ ଖୁସି ଅଛି।
କ'ଣ ପଦେ କହିବେ ଯେଉଁ ତାଙ୍କ ବାପା ମାଆଙ୍କୁ କ'ଣ କହିବେ ପଦେ?
ମୁଁ ତାଙ୍କ ବାପା ମାଆଙ୍କୁ କହୁଛି, ସିଏ ବି ଆମ ଭଳିଆ ଜଣେ, ମୋ ଭଳିଆ ବି ସିଏ ଜଣେ ମା'। ତାଙ୍କ ହୃଦୟରେ ବହୁତ କଷ୍ଟ ବି ହେଉଛି। ସେ ଯେକୌଣସି ଚାପରେ ଥାଆନ୍ତୁ ନା କାହିଁକି, ମୁଁ ଠାକୁରଙ୍କୁ ଡାକୁଛି ସେମାନେ ଭଲରେ ରହନ୍ତୁ, ତାଙ୍କ ମନରୁ ଏ ଘୃଣା ଭାବନା ଦୂରେଇ ଦିଅନ୍ତୁ। ଆଜି ହୁଏନି ତ 12 ବର୍ଷରେ ସେ ଝିଅକୁ ବି ସେ ଚାହିଁବେ।
ଆଜି ନହେଲେ କାଲି ବି
ଚାହିଁବେ। ମୁଁ କହିବା କଥା, ଏମିତି ଭାବନା ଭଲ ନୁହଁ। ଏ ଦୁନିଆ ପାଇଁ, ଓଡ଼ିଶା ପାଇଁ ଏଗୁଡ଼ା ସବୁ ଭୁଲ ଧାରଣା। ଏ ଯେଉଁ ଜି ଥାଉଁ ଥାଉଁ ପୋଷ୍ଟର ମାରିବା, ଝିଅ ନା ସେ ଜଣେ ନାରୀ, ତାକୁ ଏଭଳି ଯନ୍ତ୍ରଣା ଦେଲେ ଭଲ କଥା ନୁହଁ। ମୁଁ ସେଥିରେ ଖୁସି ନୁହଁ। ମୁଁ ବି କହୁଛି, ମୋ ଝିଅ କଥା ମୁଁ କହିନି ନା ଆପଣମାନଙ୍କ ସାମ୍ନାରେ, ଆଉ ମୁଁ କ'ଣ କହିବି?
ନିଶ୍ଚିନ୍ତ କହୁ କହୁ ବଖାଣି ଦେଇଥିଲେ ନିଜ ଅନ୍ତରରେ ଥିବା କୋହକୁ, ଆଉ ବେଶ ଖୁସି ମଧ୍ୟ ନାତି ନାତୁଣୀଙ୍କ ହସ ଖେଳକୁ ଦେଖି। ଗୋଟିଏ ପଟେ ବାସର ସେଜ ସଜା ହେଇଛି, ଗୋଟିଏ ପଟେ ଦଶାହ କର୍ମ ଚାଲିଛି, କିନ୍ତୁ ତାରି ଭିତରେ ବେଶ ଖୁସି ସପରିବାର। କେନ୍ଦ୍ରାପଡ଼ାରୁ ଲିଟୁଆ ରାଉତଙ୍କ ସହ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।